ଆଜିଠୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ଭର୍ଚୁଆଲ ଦର୍ଶନ....ସେଥିପାଇଁ ମୁଖ୍ୟ ପ୍ରବେଶ ପଥ ଓ ପାଇକରାପୁର ଛକରେ ଏଲଇଡିର ବ୍ୟବସ୍ଥା କରାଯାଇଛି। ଏହି ଏଲଇଡି ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଝୁଲାପୋଲ ମନ୍ଦିର ବେଢ଼ାରେ ୧୪୪ ଧାରା ଲାଗୁ ରହିଥିବା ବେଳେ ପ୍ରଶାସନ ଏହି ଭର୍ଚୁଆଲ ଦର୍ଶନ ନିଷ୍ପତ୍ତିକୁ ନେଇ ମନ୍ଦିର ପୂଜକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ପାଇଁ ଝୁଲାପୋଲ ପାଖାପାଖି ସ୍ଥାନରେ ଗଜଭୋଗ ବା ଶୁଖିଲା ଭୋଗ ମିଳିବ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପୂଜକମାନଙ୍କ ମାଧ୍ୟମରେ ଗଜଭୋଗ ପାଇପାରିବେ। ଆଜିଠୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ଭର୍ଚୁଆଲ ଦର୍ଶନ....ସେଥିପାଇଁ ମୁଖ୍ୟ ପ୍ରବେଶ ପଥ ଓ ପାଇକରାପୁର ଛକରେ ଏଲଇଡିର ବ୍ୟବସ୍ଥା କରାଯାଇଛି। ଏହି ଏଲଇଡି ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଝୁଲାପୋଲ ମନ୍ଦିର ବେଢ଼ାରେ ୧୪୪ ଧାରା ଲାଗୁ ରହିଥିବା ବେଳେ ପ୍ରଶାସନ ଏହି ଭର୍ଚୁଆଲ ଦର୍ଶନ ନିଷ୍ପତ୍ତିକୁ ନେଇ ମନ୍ଦିର ପୂଜକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ପାଇଁ ଝୁଲାପୋଲ ପାଖାପାଖି ସ୍ଥାନରେ ଗଜଭୋଗ ବା ଶୁଖିଲା ଭୋଗ ମିଳିବ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପୂଜକମାନଙ୍କ ମାଧ୍ୟମରେ ଗଜଭୋଗ ପାଇପାରିବେ। ଆଜିଠୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ଭର୍ଚୁଆଲ ଦର୍ଶନ....ସେଥିପାଇଁ ମୁଖ୍ୟ ପ୍ରବେଶ ପଥ ଓ ପାଇକରାପୁର ଛକରେ ଏଲଇଡିର ବ୍ୟବସ୍ଥା କରାଯାଇଛି। ଏହି ଏଲଇଡି ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଝୁଲାପୋଲ ମନ୍ଦିର ବେଢ଼ାରେ ୧୪୪ ଧାରା ଲାଗୁ ରହିଥିବା ବେଳେ ପ୍ରଶାସନ ଏହି ଭର୍ଚୁଆଲ ଦର୍ଶନ ନିଷ୍ପତ୍ତିକୁ ନେଇ ମନ୍ଦିର ପୂଜକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ପାଇଁ ଝୁଲାପୋଲ ପାଖାପାଖି ସ୍ଥାନରେ ଗଜଭୋଗ ବା ଶୁଖିଲା ଭୋଗ ମିଳିବ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପୂଜକମାନଙ୍କ ମାଧ୍ୟମରେ ଗଜଭୋଗ ପାଇପାରିବେ। ଆଜିଠୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ଭର୍ଚୁଆଲ ଦର୍ଶନ....ସେଥିପାଇଁ ମୁଖ୍ୟ ପ୍ରବେଶ ପଥ ଓ ପାଇକରାପୁର ଛକରେ ଏଲଇଡିର ବ୍ୟବସ୍ଥା କରାଯାଇଛି। ଏହି ଏଲଇଡି ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଝୁଲାପୋଲ ମନ୍ଦିର ବେଢ଼ାରେ ୧୪୪ ଧାରା ଲାଗୁ ରହିଥିବା ବେଳେ ପ୍ରଶାସନ ଏହି ଭର୍ଚୁଆଲ ଦର୍ଶନ ନିଷ୍ପତ୍ତିକୁ ନେଇ ମନ୍ଦିର ପୂଜକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ପାଇଁ ଝୁଲାପୋଲ ପାଖାପାଖି ସ୍ଥାନରେ ଗଜଭୋଗ ବା ଶୁଖିଲା ଭୋଗ ମିଳିବ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପୂଜକମାନଙ୍କ ମାଧ୍ୟମରେ ଗଜଭୋଗ ପାଇପାରିବେ। ଆଜିଠୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ଭର୍ଚୁଆଲ ଦର୍ଶନ....ସେଥିପାଇଁ ମୁଖ୍ୟ ପ୍ରବେଶ ପଥ ଓ ପାଇକରାପୁର ଛକରେ ଏଲଇଡିର ବ୍ୟବସ୍ଥା କରାଯାଇଛି। ଏହି ଏଲଇଡି ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ଝୁଲାପୋଲ ମନ୍ଦିର ବେଢ଼ାରେ ୧୪୪ ଧାରା ଲାଗୁ ରହିଥିବା ବେଳେ ପ୍ରଶାସନ ଏହି ଭର୍ଚୁଆଲ ଦର୍ଶନ ନିଷ୍ପତ୍ତିକୁ ନେଇ ମନ୍ଦିର ପୂଜକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ପାଇଁ ଝୁଲାପୋଲ ପାଖାପାଖି ସ୍ଥାନରେ ଗଜଭୋଗ ବା ଶୁଖିଲା ଭୋଗ ମିଳିବ ନାହିଁ। ଶ୍ରଦ୍ଧାଳୁମାନେ କେବଳ ପୂଜକମାନଙ୍କ ମାଧ୍ୟମରେ ଗଜଭୋଗ ପାଇପାରିବେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।